ହ୍ୟୁମାନଙ୍କ ସମସ୍ତଙ୍କୁ ସ୍ଥଗିତ କରିଛି। ସୋମେଶ ଶତପଥୀ ହ୍ୟୁମାନଙ୍କ ମୃତ୍ୟୁ ଘଟଣାରେ ସେତେବେଳେ ଯୋଡ଼ି ହୋଇଥିଲେ, ଯେତେବେଳେ ହ୍ୟୁମାନଙ୍କ ମା ଗତ 20 ତାରିଖ ରାତି ପ୍ରାୟ 2ଟା 30 ମିନିଟ୍ରେ ଥାନାରେ ଏହି ମାମଲା ଦାୟର ହୋଇଥିଲା, ଯେଉଁଥିରେ ମ୍ୟାନେଜର ଦିନେଶ ବେହେରାଙ୍କ ଠାରୁ ଆରମ୍ଭ କରି ପ୍ରଶାନ୍ତ ବେହେରା, ବାନ୍ଧବୀ ଅର୍ପିତା, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସୋମେଶଙ୍କ ଷ୍ଟୁଡିଓକୁ ଜମା ଗୀତ ଗାଇବାକୁ ଯାଆନ୍ତି ନାହିଁ, ଯାହାକୁ ନେଇ ରାଗି ଯାଇଥିଲେ ସୋମେଶ। ସେଥିଲାଗି ହ୍ୟୁମାନଙ୍କୁ ତାଙ୍କ ଷ୍ଟୁଡିଓକୁ ଆଣିବାକୁ ଅର୍ପିତାଙ୍କୁ ବନାଇଥିଲେ ଅସ୍ତ୍ର। ଆଉ ଅର୍ପିତା ବି ମିଛି ମିଛିକା ହ୍ୟୁମାନଙ୍କୁ ପ୍ରେମ ଜାଲରେ ଫସେଇ ମୋହରା ସଜାଇ ଦେଇଥିଲେ। କିନ୍ତୁ ହ୍ୟୁମାନ ବୁଝି ପାରୁନଥିଲେ ଅର୍ପିତାଙ୍କ ଛନ୍ଦ କପଟ। ଆଖି ବୁଜି ତାଙ୍କୁ ଭଲ ପାଉଥିଲେ, ଯାହାର ଭରପୁର ଫାଇଦା ଉଠାଇଥିଲେ ସୋମେଶ ଏବଂ ଅର୍ପିତା। ଯେତେବେଳେ ହ୍ୟୁମାନ ଅର୍ପିତାଙ୍କୁ ବାହା ହେବା ପାଇଁ ଚାହିଁଥିଲେ, ସେତେବେଳେ ଭିଲିଆନ ସାଜିଥିଲେ ସୋମେଶ। ଆଉ ହ୍ୟୁମାନଙ୍କ ପାଖରୁ ଅର୍ପିତାଙ୍କୁ ତାଙ୍କ ପାଖକୁ ଟାଣି ଆଣିଥିଲେ, ଯୋଉଟା ହ୍ୟୁମାନଙ୍କୁ ଲାଗିଥିଲା ଶକ୍ତ ଝଟକା। ତାହାକୁ ଝୁରି ଝୁରି ହ୍ୟୁମାନଙ୍କର ବିଗୁଡୁଥିଲା ସ୍ୱାସ୍ଥ୍ୟ ଅବସ୍ଥା। ଏମିତି କିଛି ଚର୍ଚ୍ଚା ଆଲୋଚନା ଅଲିଉଡ ଜଗତରେ ହେଉଛି। ଯେବେଠୁ ହ୍ୟୁମାନଙ୍କ ମା ଅଭିଯୋଗ କରିଛନ୍ତି, ସେବେଠୁ ସୋମେଶଙ୍କ ନାଁରେ ଏମିତି କିଛି ଚର୍ଚ୍ଚା ହେଉଛି। ତେବେ ଏ ଘଟଣାରେ କେତେ ସତ ଅଛି ତାହା ଜଣାପଡ଼ିନଥିବା ବେଳେ ଏମିତି ଅଭିଯୋଗ ସବୁଆଡ଼େ ଚର୍ଚ୍ଚା ହେଉଛି, ଯାହାକି ପୋଲିସର ତଦନ୍ତ ପରେ ପୁରା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।